କଟକ ଜିଲ୍ଲା ନରସିଂହପୁର ବ୍ଲକସ୍ଥିତ କାକୁଡ଼ିଆ ପଞ୍ଚାୟତରେ ଥିବା ପାର୍ବତୀଗିରି ବୃହତ୍ ଉଠାଜଳସେଚନ ପ୍ରକଳ୍ପ ପମ୍ପ ହାଉସଠାରେ ବୁଧବାର କର୍ପୋରେଟ୍ ଠିକାଦାର ସଂସ୍ଥା L&T Construction Water Treatment and Effluent ପକ୍ଷରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କ୍ଲଷ୍ଟର 6 ସାଇଟ୍ ଇନଚାର୍ଜ ୱାଇ ସାଇନିଶାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଇଟ୍ ଇଞ୍ଜିନିୟର ଗୌରବ ସି ଉପସ୍ଥିତ ରହି ଉପସ୍ଥିତ ଅପରେଟର ସୁପରଭାଇଜରମାନଙ୍କୁ ଶ୍ରମିକ ଦିବସର ଆଭିମୁଖ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ନିଜେ ପ୍ରଥମେ ସୁରକ୍ଷିତ ରହି ସମସ୍ତ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରମିକ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନକାରୀ ୱାର୍କମ୍ୟାନମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି କମ୍ପାନୀ ପକ୍ଷରୁ ସମସ୍ତ ୱାର୍କମ୍ୟାନମାନଙ୍କୁ ଶ୍ରମିକ ଦିବସର ଉପହାର ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସାଇଟ୍ ଇଞ୍ଜିନିୟର ନିଖିଲ ନାଟିଆ, ଇଞ୍ଜିନିୟର ମାମାଶ୍ରୀ ସାମଲ, ସୁରଜ କୁମାର ସାହୁ, ଶେଖ ମମତାଜ ହସନାନୀ, ସମୀର କୁମାର ପ୍ରଧାନ, ସମୀରକାନ୍ତ ତ୍ରିପାଠୀ ପରିଚାଳନାରେ ସହଯୋଗ କରିଥିଲେ।
Snow Music Studio.